କ୍ଷତିପୂରଣଟା ଦିଆଯାଏ। ବର୍ତ୍ତମାନ ଆଉ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି 2.5 ଏକରକୁ 60,000 ଟଙ୍କାର କଭରେଜ ହେଇଛି। ଏରିଆ କଭରେଜ ଯେଉଁଟା ହେଉଛି, ଇନ୍ସୁରାନ୍ସ ଯେଉଁଟା କ୍ରପ୍ ଇନ୍ସୁରାନ୍ସ ହେଇଛି, 60,000 ଟଙ୍କାର ହେଇଛି। 60,000 2% ହେଲା 1200 ଟଙ୍କା। ଆପଣଙ୍କୁ 2.5 ଏକରକୁ 1200 ଟଙ୍କା ଦେବାକୁ ପଡ଼ିବ। କ'ଣ ପାଇଁ? ଯେମିତି ଆମେ ଫସଲକୁ ସୁରକ୍ଷିତ ରଖିପାରୁଛୁ କି? ଯଦି ଆମେ ନିଜେ କାଟିଦେବା, ନିଜେ ନଷ୍ଟ କରିଦେବା, ତ ନଷ୍ଟ ହେଇଗଲା। ଗୋଟେ ଅଛି ଦୈବ ଦୁର୍ବିପାକ, ବର୍ଷା ହେଲାନି, ପ୍ରାକୃତିକ ଦୁର୍ବିପାକ, ଫସଲ ଭଲ ହେଇଛି, ବର୍ଷା ଜୋରଜାରେ ହେଇକି ନଷ୍ଟ ହେଇଗଲା। କିମ୍ବା ଆମେ ରୋଇ ବର୍ତ୍ତମାନ ତଳିଘେରା ଦେଖୁଛୁ, ଆସିଲା ବେଳକୁ ଦେଖିଲୁ ଗୋଟେ ପାଚିଲିଆ ପଡ଼ିଗଲାଣି ବର୍ଷା ଅଭାବରୁ, ବର୍ଷା ବି ହେଇପାରୁନି। ଯେଉଁଠି କେନାଲ ପାଣି ମାଡ଼ୁଛି ସେମାନେ ରୁଆ ରୁଇ ଷ୍ଟାର୍ଟିଂ କରିସାରିଲେଣି, କିଛି ଜାଗାରେ ରୁଆ ରୁଇ ହେଇଗଲାଣି। କିନ୍ତୁ ଯେଉଁଠି କେନାଲ ପାଣି ମାଡ଼ୁନି, ଯଦି ମାଟିଟା ଆମର ସାଚୁରେସନ୍ କଣ୍ଡିସନର ଟାଣ ଅଛି, ପାଣି ନାହିଁ, ବତର ନାହିଁ, ତାହେଲେ ବର୍ଷା ହେଲେ ସେ ମାଟି ଟାଣିଦେଲେ, ତାହେଲେ ବର୍ଷାର ଲାଭ କିଛି ହେଲାନି, ଯେଉଁ ସ୍ୱଳ୍ପ ବୃଷ୍ଟି ହେଲା। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଫସଲ ବୀମା, ଆମେ ଯେମିତି ଲାଇଫ୍ କଭରେଜ ପାଇଁ ଇନ୍ସୁରାନ୍ସ କରୁଛେ, LIC କରୁଛେ, ଲାଇଫ୍ ଇନ୍ସୁରାନ୍ସ କରୁଛେ, ସେମିତି ଆମର କ୍ରପ୍ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ କରୁଛି। ତେଣୁ ଜାଣିଥାନ୍ତୁ, ଟିକେ ପଏଣ୍ଟ ଦେଖିଦିଅନ୍ତୁ। ଯେଉଁମାନେ ଅଣଋଣୀ ଅଛନ୍ତି, ଫାଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ କହୁଛି। ଯେଉଁମାନେ ଲୋନ୍ କରିଦେଇଛନ୍ତି ସେଇଟା ସୋସାଇଟି କିମ୍ବା ବ୍ୟାଙ୍କରେ, ସେମାନଙ୍କର ପ୍ରଥମ ପ୍ରିମିୟମ୍ ଯାଉଛି ଲୋନ୍ ପାଇଁ। ଯେଉଁମାନେ ଅଣଋଣୀ ଅଛନ୍ତି, ଲୋନ୍ କରିନାହାନ୍ତି, ସେମାନଙ୍କ ପାଇଁ ବେସିକାଲି ଏଇ ଯେଉଁ ସିଷ୍ଟମ୍ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବେସିକାଲି ସେମାନଙ୍କ ପାଇଁ ଲାଗୁ ହେବ। ଗୋଟେ ହେଲା ଯେଉଁଟା ସ୍ୱଳ୍ପ ବୃଷ୍ଟି ହେଉଛି, ବର୍ତ୍ତମାନ ମରୁଡ଼ି ପରିସ୍ଥିତି ହେଉଛି, ରୋଇ ପାରୁନାହାନ୍ତି, ତଳି ଘେରାରେ ତଳି ଘେରା ପଡ଼ିକି ଅଛି କିମ୍ବା ବୁଣା ହେଇଛି ସିଏ ପାଚିଲିଆ ପଡ଼ିଗଲାଣି, ତାହେଲେ ଗୋଟେ GPRG unit ନିଆଯାଉଛି। ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କ ଯାହା ବି ଅବଜେକ୍ସନ୍ ଅଛି ପଚାରି ପାରିବେ କ୍ଲିୟରଲି। ଗୋଟେ GPRG unit ନିଆଯାଉଛି। ସପୋଜ ବର୍ଷା ହେଲାନି, ଆପଣ କେତେ ତଳି ଘେରା ପଡ଼ିଛି, ଆପଣ କେତେ ଚାଷ ହେଇଥିଲା, ସେ ଏରିଆର ପ୍ୟାଡି ଲ୍ୟାଣ୍ଡ କେତେ, ନନ୍ ପ୍ୟାଡି କେତେ, ୟାର ଉପରେ ଆକଳନ କରିକି ଯଦି ଆପଣମାନେ 31 1 ଜୁଲାଇ, 31 ଜୁଲାଇ ଭିତରେ ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ଯେଉଁମାନେ ଏ ଇନ୍ସୁରାନ୍ସ ସ୍କିମ୍ ଅଲଗା, ସେମାନେ ବି ଦୁଇଟା ଯାକ ଉପକୃତ ପାଇପାରିବେ। ଗୋଟେ ହେଲା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ପାଇପାରିବେ, ଆଉ ଯେଉଁମାନେ କ୍ରପ୍ ଇନ୍ସୁରାନ୍ସ କରିଥିବେ। ଯଦି ଇଣ୍ଡିଭିଜୁଆଲ ଲୋକର ବି ହେଲା, ସିଏ 72 ଘଣ୍ଟା ଭିତରେ ଆମର ଅଛି ସମବାୟ ସମିତି, ସୋସାଇଟି, ସେଠି କମ୍ପ୍ଲେନ୍ କରିପାରିବେ, କୃଷି ବିଭାଗ ଅଫିସରେ କମ୍ପ୍ଲେନ୍ କରିପାରିବେ। ଆଜ ଏ ବ୍ଲକ କୋଅର୍ଡିନେଟର ଆମେ ଗୋଟେ ନମ୍ବର ଦେବୁ ଆପଣମାନଙ୍କୁ, ଯାହାକି ଯେଉଁଟା ବର୍ତ୍ତମାନ ନେଇଛନ୍ତି ଆମର ଏଇଟା ରୟାଲ ସୁନ୍ଦର, ଆମର ସଚିନ କୁମାର ବେହେରା ସେ ଅଛନ୍ତି ଆମର ବ୍ଲକର କୋଅର୍ଡିନେଟର, ତାଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମର କୃଷି ବିଭାଗ ଅଫିସରେ କରିପାରିବେ। ଆମର ଆଉ ଗୋଟେ ଅଛି ସହଜ ଜନସେବା କେନ୍ଦ୍ର, ଯେଉଁଠିକି କହିବି ୟା ପରେ ଟିକେ ଫର୍ମ, ସେଠି ଯେଉଁଠି ପ୍ରିମିୟମ୍ ଭରିବେ, ତାଙ୍କ ମାଧ୍ୟମରେ ପ୍ରିମିୟମ୍ ଭରିବେ, ସେଠି ବି 72 ଘଣ୍ଟାକୁ ଯିବେ ନାହିଁ, 48 ଘଣ୍ଟା ଭିତରେ କମ୍ପ୍ଲେନ୍ କରିପାରିବେ।
କାଗଜ କଲମ ଆଉ ଅଟୋବାଲା ପଶିବା କଥା
କୋଉ କମ୍ପାନୀ କରିଥିଲେ? ସୋସାଇଟି।
ପଚାରି ସାରିଲିନି, ଏ ଗାଁରେ ପଚାରି।
କୋଉଠି କରିଥିଲେ?
ଷ୍ଟେଟ୍
ବ୍ୟାଙ୍କ। କୋଉ କମ୍ପାନୀର?
କମ୍ପାନୀ ସିଏ ତ ଅର୍ଡର କରିଥିଲେ।
ନାଇଁ ଆଜ୍ଞା, ଶୁଣନ୍ତୁ, ଯୋଉଟା ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଲା, ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ଯୋଉ ଜିନିଷଟା ହେଲା, ଏବେ ଯୋଉ ରୟାଲ ସୁନ୍ଦରମ ନେଇଛି, ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହିତ ସେ ତାର ଟାଇଅପ୍ ଅଛି,
ସେଠି ଶୁଣନ୍ତୁ, ସେ ସୋସାଇଟିରୁ ଚିଠି ହେଇଥିଲା, ଗଭର୍ଣ୍ଣମେଣ୍ଟରୁ ଚିଠି ହେଇଥିଲା ସୋସାଇଟି, ସେଇ ସୋସାଇଟି ସେଇ ତାରି ମାଧ୍ୟମ।
ସେଇଥିପାଇଁ ଆମେ ଆସିଲୁ, ନହେଲେ ଆମେ ପ୍ରାଇଭେଟ ସୋସାଇଟି ହେଲେ ଆମେ ଆସିନଥାନ୍ତୁ। ସୋସାଇଟି ଆପଣ କରିଥିଲେ, ଠିକ ଅଛି, ତ ମୁଁ କହୁଛି, ଆଉ ବ୍ୟାଙ୍କରେ ଆପଣ କହିଲେ ତ ସୋସାଇଟି ତାର ସେ ଅଲଗା କହୁଛି।
ହଁ, ସୋସାଇଟି ମାଧ୍ୟମରେ ଆମେ ଡିପୋଜିଟ୍ କରିଥିଲୁ। ସୋସାଇଟି ମାଧ୍ୟମରେ 480 ଲେଖା ଡିପୋଜିଟ୍ କରିଥିଲୁ। ବର୍ତ୍ତମାନ ଏଇଟା କେତେ? ଏଇଟା କେତେ ଡିପୋଜିଟ୍ କରିବାକୁ ପଡ଼ିବ
480 ଏକରକୁ, ଏକରକୁ 480।
ଆଜ୍ଞା? 480 ଏକରକୁ।
ଆପଣଙ୍କ ନାଁ ଆଜ୍ଞା କ'ଣ?
ସୋମନାଥ ନାୟକ।
ଆମେ ଶୁଣିବାକୁ ପାଇଲୁ ଆପଣ 2 ବର୍ଷ ତଳେ କ୍ରପ୍ ଇନ୍ସୁରାନ୍ସ କରିଥିଲେ, ସେ ପଇସା ଆଜି ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ପାଇନାହିଁ। ଆମେ ଇନ୍ସୁରାନ୍ସ କରିବା ଫଳରେ ଆମେ ଗୋଟେ କୋଅପରେଟିଭ ସୋସାଇଟିରେ ଜଣେ ପ୍ରେସିଡେଣ୍ଟ ଥାଇକି ଆଉ ଆମେ ଇନ୍ସୁରାନ୍ସ 2 ବର୍ଷ ହେଲା କଲୁଣି।
ଆଜ୍ଞା। ଆଜ୍ଞା।
ଗତ ବର୍ଷ କରିଥିଲୁ, ତା ପୂର୍ବ ବର୍ଷ ମଧ୍ୟ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ପଇସା ମିଳିବାର ନାହିଁ।
ଏଥିପାଇଁ ଆପଣ ଉପର ସ୍ତରରେ କିଛି ଆବେଦନ କରିଛନ୍ତି କି?
ନାଇଁ, ଆବେଦନ ଆମେ କିଛି କରିନୁ। ଆମକୁ ଅର୍ଡ଼ର ଆସିଲା ଯେ ତମେ ଇନ୍ସୁରାନ୍ସ କର, ତେଣୁ ଆମେ ଇନ୍ସୁରାନ୍ସ କଲୁ।
ଆପଣ ସୋସାଇଟି ମାଧ୍ୟମରେ ଇନ୍ସୁରାନ୍ସ କରିଥିଲେ?
ହଁ, ସୋସାଇଟି ମାଧ୍ୟମରେ।
ଆଜି ପର୍ଯ୍ୟନ୍ତ ଟଙ୍କାଏ ମଧ୍ୟ ପାଇନାହାନ୍ତି?
ନାଇଁ।